ବିଦର୍ଭ ପାୱାରର ଅଧିଗ୍ରହଣ ସମ୍ପୂର୍ଣ୍ଣ ହୋଇଛି। ୬୦୦ ମେଗାୱାଟ୍ କ୍ଷମତା ବିଶିଷ୍ଟ ବିଦର୍ଭ ପାୱାର ଡିଲ୍ ୪୦୦୦ କୋଟି ଟଙ୍କାର ହୋଇଥିଲା। ଏହି ପ୍ରକଳ୍ପରେ ୩୦୦ ମେଗାୱାଟ୍ କ୍ଷମତା ବିଶିଷ୍ଟ ଦୁଇଟି କୋଇଲା ଆଧାରିତ ପାୱାର ୟୁନିଟ୍ ମହାରାଷ୍ଟ୍ରର ନାଗପୁର ଜିଲ୍ଲାର ବୁଟିବୋରି ଅଞ୍ଚଳରେ ରହିଛି। ଏହି ଅଧିଗ୍ରହଣ ସହ ଆଦାନୀ ପାୱାରର ମୋଟ ଉତ୍ପାଦନ କ୍ଷମତା ୧୮୧୫୦ ମେଗାୱାଟ୍ରେ ପହଞ୍ଚିଛି। ବିଦର୍ଭ ପାୱାର ଲିମିଟେଡ୍ ଉପରେ ପୂର୍ବରୁ ହିଁ ଋଣ ବୋଝ ରହିଥିଲା। ଏ ମାମଲା ଦେବାଳିଆ ପ୍ରକ୍ରିୟା ଅନ୍ତର୍ଗତ ଚାଲିଥିଲା। ୧୮ ଜୁନ୍ ୨୦୨୫ରେ ଆଦାନୀ ପାୱାରର ରିଜଲ୍ୟୁସନ ପ୍ଲାନ୍କୁ ମୁମ୍ବାଇ ଏନ୍ସିଏଲ୍ଟି ବେଞ୍ଚ ଅନୁମତି ପ୍ରଦାନ କରିଥିଲେ। ଏହାପରେ ୭ ଜୁଲାଇରେ ଏହି ଯୋଜନାକୁ ସଫଳତାର ସହ ଲାଗୁ କରାଯାଇଛି। ଆଦାନୀ ପାୱାର ଲିମିଟେଡ୍ର ସିଇଓ ଏସ୍‌ବି ଖାୟାଲିଆ କହିଛନ୍ତି, ଭିଆଇପିଏଲ୍ର ଅଧିଗ୍ରହଣ କମ୍ପାନୀର ରଣନୀତିର ଗୁରୁତ୍ୱପୂର୍ଣ୍ଣ ଅଂଶ। କମ୍ପାନୀ ଭବିଷ୍ୟତରେ ଏମିତିକା ଆହୁରି ସମ୍ପତ୍ତିକୁ ପରିବର୍ତ୍ତନ କରି ଏହାକୁ ଉପଯୋଗୀ କରିବା ପାଇଁ ପ୍ରୟାସ ଜାରି ରଖିଛି। କମ୍ପାନୀର ଲକ୍ଷ୍ୟ ଭରସାଯୋଗ୍ୟ ଏବଂ ଶସ୍ତା ବିଜୁଳି ଉପଲବ୍ଧ କରାଇବା। ଦେଶର ସବୁଠୁ ବଡ଼ ଘରୋଇ ଥର୍ମାଲ ବିଦ୍ୟୁତ୍ କମ୍ପାନୀ ଭାବେ ଆଦାନୀ ପାୱାର ନିଜର ସମ୍ପ୍ରସାରଣ କରିବାରେ ଲାଗିଛି। ୨୦୩୦ ସୁଦ୍ଧା କମ୍ପାନୀ ୩୦,୬୭୦ ମେଗାୱାଟ୍ କ୍ଷମତା ହାସଲ ପାଇଁ ଲକ୍ଷ୍ୟ ରଖିଛି। ଏଥିପାଇଁ ଏକାଧିକ ସ୍ଥାନରେ ଆଦାନୀ ପାୱାର ତାର ନିର୍ମାଣ ଜାରି ରଖିଛି। ଆଦାନୀ ପାୱାର ବର୍ତ୍ତମାନ ସୁଦ୍ଧା ୬ brownfield ultra super critical power plant ନିର୍ମାଣ କରୁଛି, ଯେଉଁଠି ପ୍ରତି ପ୍ଲାଣ୍ଟର ବିଦ୍ୟୁତ୍ ଉତ୍ପାଦନ କ୍ଷମତା ୧୬୦୦ ମେଗାୱାଟ୍ ରହିଛି। ଏସବୁ ପ୍ଲାଣ୍ଟ ସିଙ୍ଗ୍ରୋଲି ମହାନ, ରାୟପୁର, ରାୟଗଡ଼, ଛତିଶଗଡ଼ର କୋରବା ଏବଂ ରାଜସ୍ଥାନର କୱାଇରେ ନିର୍ମାଣ କରାଯାଉଛି ପ୍ଲାଣ୍ଟ। ଏହାଛଡ଼ା ଉତ୍ତରପ୍ରଦେଶ ମିର୍ଜାପୁରରେ ନୂଆ ୧୬୦୦ ମେଗାୱାଟ୍ କ୍ଷମତା ବିଶିଷ୍ଟ ଗ୍ରୀନଫିଲ୍ଡ ପ୍ଲାଣ୍ଟର ନିର୍ମାଣ କରାଯାଉଛି। ଏହାଛଡ଼ା କୋରବାରେ ୧୩୨୦ ମେଗାୱାଟ୍ କ୍ଷମତା ବିଶିଷ୍ଟ ପୁରୁଣା ସୁପର କ୍ରିଟିକାଲ ପ୍ଲାଣ୍ଟକୁ ପୁଣି ଥରେ ଚାଲୁ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଆଦାନୀ ପାୱାର ଦେଶର ସବୁଠୁ ବଡ଼ ଘରୋଇ ଥର୍ମାଲ ପାୱାର କମ୍ପାନୀ, ଯାହାର ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍ ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକା, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ତାମିଲନାଡୁରେ ରହିଛି। ଏହାଛଡ଼ା ଗୁଜରାଟରେ ୪୦ ମେଗାୱାଟ୍ କ୍ଷମତା ବିଶିଷ୍ଟ ଏକ ସୋଲାର ପାୱାର ପ୍ଲାଣ୍ଟ ଅପରେଟ୍ କରୁଛି ଆଦାନୀ ପାୱାର। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।